ଆପଣ ରେଲୱେ ଷ୍ଟେସନକୁ ଡେଲି ଯାଆନ୍ତି କି? ଟ୍ରେନରେ ଯାତ୍ରା କରନ୍ତି କି? ତେବେ ଏହି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, କାରଣ ରେଲୱେ ଷ୍ଟେସନରେ ସାଧାରଣ ଏକ ଭୁଲ, ଯାହାକୁ ଆମେ ନର୍ମାଲ ଭାବୁଛୁ, ସେହି ଭୁଲ ପାଇଁ ଜେଲ୍, ଫାଇନ୍ ମଧ୍ୟ ହୋଇପାରେ। ହଁ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ କହିବି ଇଣ୍ଡିଆନ୍ ରେଲୱେର ସେହି ହିଡେନ୍ ରୁଲ୍, ଯାହା 90% ଲୋକ ଜାଣିନାହାନ୍ତି। ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଏହି ଓଡ଼ିଆ ହିଡେନ୍ ଟ୍ରୁଥ୍ ଚ୍ୟାନେଲରେ ମୁଁ ଆପଣଙ୍କୁ କହୁଛି real fact, hidden rules, simple ଲାଙ୍ଗୁଏଜରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଲାଷ୍ଟ ରୁଲ୍ଟି ହେଉଛି ବହୁତ ଡେଞ୍ଜରିୟସ୍। ରୁଲ୍ ନମ୍ବର 1, ପ୍ଲାଟଫର୍ମ ଟିକେଟ୍ ନ ନେଇଥିଲେ କ'ଣ ହେବ? ଓଡ଼ିଆରେ କହିଲେ, ରେଲୱେ ଷ୍ଟେସନର ପ୍ଲାଟଫର୍ମ ପବ୍ଲିକ୍ ପ୍ଲେସ୍ ନୁହେଁ। ଅର୍ଥାତ୍ ଯଦି ଆପଣ ପାସେଞ୍ଜର ନୁହେଁ, ତେବେ ପ୍ଲାଟଫର୍ମ ଟିକେଟ୍ କମ୍ପଲସରି। ବହୁତ ଲୋକ ଭାବନ୍ତି, ମୁଁ ମାତ୍ର 5 ମିନିଟ୍ ପାଇଁ ଯାଉଛି। କିନ୍ତୁ ରେଲୱେ ଲ କହୁଛି, ଟିକେଟ୍ ନଥିଲେ ଅଫେନ୍ସ ହେବେ। ଧରା ପଡ଼ିଲେ 500 ଫାଇନ୍, କେବେ କେବେ ଷ୍ଟେସନରୁ ବାହାର କରିଦିଅନ୍ତି। ସବୁଠାରୁ ଭଲ ହେବ 10ରୁ 20 ଟଙ୍କା ଟିକେଟ୍ ନେଇ ପ୍ରୋବ୍ଲେମ୍ ଆଭଏଡ଼ କରନ୍ତୁ। ରୁଲ୍ ନମ୍ବର 2, ଟିକେଟ୍ ବିନା ଟ୍ରେନ୍ ଚଢ଼ିବା। ଏହା ଗୋଟେ କମନ୍ ମିଷ୍ଟେକ୍। ଲୋକ କହନ୍ତି, ଜେନେରାଲ କୋଚ୍ ଅଛି, ଟିସି ଆସିଲେ ଟିକେଟ୍ କାଟିଦେବ। ବଟ୍ ରିଏଲିଟି କ'ଣ? ଟିକେଟ୍ ବିନା ଟ୍ରେନ୍ ଚଢ଼ିବା ଇଲିଗାଲ। ରେଲୱେ ଆକ୍ଟ ଅନୁସାରେ fine plus full fare। Repeat case ହେଲେ ଜେଲ୍। ସାଙ୍ଗମାନେ, ରିସ୍କ ନିଅନ୍ତୁ ନାହିଁ, ଅଲୱେଜ୍ ଭ୍ୟାଲିଡ଼ ଟିକେଟ୍ ନେଇ ଟ୍ରାଭେଲ୍ କରନ୍ତୁ। ରୁଲ୍ ନମ୍ବର 3, ଟ୍ରାକ୍ ଉପରେ ରିଲ୍ କିମ୍ବା ଭିଡ଼ିଓ ବନେଇଲେ କ'ଣ ହେବ? ଇନଷ୍ଟାଗ୍ରାମ ରିଲ୍ ପାଇଁ ରେଲୱେ ଟ୍ରାକ୍ ଉପରେ ଭିଡ଼ିଓ, ଏହା ହେଉଛି ଟ୍ରେଣ୍ଡ ହୋଇଯାଇଛି। କିନ୍ତୁ ଏହା ଜୀବନ ପ୍ରତି ବିପଦ ଆଉ ଇଲିଗାଲ ମଧ୍ୟ। ରେଲୱେ ଟ୍ରାକ୍ ମାନେ no photo, no reel, no shooting। Railway police direct case କରିପାରନ୍ତି। ଗୋଟିଏ ରିଲ୍ ପାଇଁ ମେନି ୟଙ୍ଗଷ୍ଟାର ଜେଲ୍ ଯାଇଛନ୍ତି। ସେଥିପାଇଁ ସାଙ୍ଗମାନେ, ଲାଇଫରେ ରିସ୍କ ନିଅନ୍ତୁ। Rule number 4, emergency chain pulling। Emergency chain pulling ମଜା ପାଇଁ ନୁହେଁ। ଚେନ୍ ଟାଣିଲେ ଟ୍ରେନ୍ ଡିଲେ ହେଇଯିବ, 100 ପ୍ୟାସେଞ୍ଜର ମାନେ ସଫର କରିବେ। ରେଲୱେ ଲ କହେ 1000 ଟଙ୍କା fine, one year jail possible। ଏହା କେବଳ ଏମର୍ଜେନ୍ସି ପାଇଁ, accident, fire, medical emergency, otherwise big trouble। Rule number 5, unauthorised selling। Railway ଷ୍ଟେସନରେ ଅନୁମତି ବିନା ଜିନିଷ ବେଚିବା, ଷ୍ଟଲ୍ ଖୋଲିବା, begging, all illegal। Railway police fine ଲଗାଇ ପାରନ୍ତି ଏବଂ ଆପଣଙ୍କୁ ହଟାଇ ପାରନ୍ତି। Rule number 6, smoking and alcohol। Train ଭିତରେ ଓ ଷ୍ଟେସନରେ ସ୍ମୋକିଂ ଆଉ ଆଲକୋହଲ ଷ୍ଟ୍ରିକ୍ଟଲି ବ୍ୟାନ୍। ଧରାପଡ଼ିଲେ 1000 ଫାଇନ୍ ଟଙ୍କା ପଡ଼ିପାରେ, ଟ୍ରେନ୍ରୁ ବାହାର କରିଦେବେ, police case also possible। Rule number 7, train ଗେଟ୍ରେ ଝୁଲିବା। ଏହା ଓଡ଼ିଶାରେ କମନ୍ ଦେଖାଯାଏ। ଟ୍ରେନ୍ ଡୋରରେ ଝୁଲି ଟ୍ରାଭେଲ୍ କରିବା ଏକ୍ସଟ୍ରିମଲି ଡେଞ୍ଜର। ରେଲୱେ ଲ କହୁଛି ଫାଇନ୍, ଆକ୍ସିଡେଣ୍ଟ ହେଲେ no compensation। Life is more important than seat। ସାଙ୍ଗମାନେ, ଏଇଠି ଭିଡ଼ିଓଟି ଶେଷ ହୋଇଯାଇଛି। ରେଲୱେ ରୁଲ୍ସ ପନିସମେଣ୍ଟ ପାଇଁ ନୁହେଁ, ପ୍ରୋଟେକ୍ସନ୍ ପାଇଁ। One small mistake equal to big problem। So rules follow କରନ୍ତୁ, ସେଫ୍ ଟ୍ରାଭେଲ୍ କରନ୍ତୁ। ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇଭଳି ଓଡ଼ିଆ ହିଡେନ୍ ଟ୍ରୁଥ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।